ନମସ୍କାର ବନ୍ଧୁମାନେ। ଏକାସହ ରାହୁ, ବୁଧ ଓ ଶୁକ୍ର ନଜର ତିନି ରାଶିଙ୍କ ଉପରେ, ଘଟିବ ବଡ଼ ଅନିଷ୍ଟ, କ୍ଷତି ପ୍ରବଳ। ମାର୍ଚ୍ଚ ମାସରେ ତୃତୀୟ ସପ୍ତାହରେ ଗ୍ରହମାନଙ୍କର ଗତି କରିବାକୁ ଯାଉଛନ୍ତି। ରାହୁ, ବୁଧ ଏବଂ ଶୁକ୍ର ଏକକାଳୀନ ଗୋଚର, ଯାହା କୁମ୍ଭ ରାଶିରେ ଏକ ବିଶେଷ ମିଶ୍ରଣ ବା ଯୋଗ ସୃଷ୍ଟି କରୁଛି। ଜ୍ୟୋତିଷ ଅନୁସାରେ ଏହି ମିଶ୍ରଣ କିଛି ରାଶି ପାଇଁ ଏକ ଚ୍ୟାଲେଞ୍ଜ ସମୟ ଆରମ୍ଭ ହୋଇପାରେ। ଏହି ସମୟରେ ପ୍ରାୟତଃ କଠିନ ପରିଶ୍ରମ କରାଯିବ, କିନ୍ତୁ ଫଳାଫଳ ଆଶାନୁରୂପ ମିଳିବ ନାହିଁ। ଛୋଟ ଛୋଟ କାମ ମଧ୍ୟ ଜଟିଳ ହୋଇପାରେ ଓ ସମ୍ପର୍କରେ ଭୁଲ ବୁଝାମଣା ବଢ଼ିବ। ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ କିଛି ରାଶି ପାଇଁ ସମାନ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଶେଷ କରି କଥାବାର୍ତ୍ତା, ଆଚରଣ, ଆର୍ଥିକ ନିଷ୍ପତ୍ତି ଏବଂ କାମର ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ ବନ୍ଧୁମାନେ, ଆସନ୍ତୁ ଜାଣିବା କିଏ ସେହି ତିନି ଗୋଟି ରାଶି। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି କର୍କଟ ରାଶି। ଏହି ସମୟରେ କର୍କଟ ରାଶିର ଲୋକଙ୍କ ପାଇଁ କିଛି ସତର୍କତା ଆବଶ୍ୟକ ହୋଇପାରେ। କଥା ଓ ଆଚରଣ ସନ୍ତୁଳନ ବଜାୟ ରହିବ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ। କେତେକ ମାସରେ ଏକ ଅନିଚ୍ଛାକୃତ କଥା ମଧ୍ୟ ଯୁକ୍ତିତର୍କର କାରଣ ହୋଇପାରେ। ହଠାତ୍ କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ସମ୍ଭବ, ଯାହା ମାନସିକ ଚାପ ବୃଦ୍ଧି କରିପାରେ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଯୋଜନା ନକରି ନିବେଶ କ୍ଷତିର କାରଣ ହୋଇପାରେ। ଚାକିରିରେ ଥିବା ଲୋକମାନେ ଦରମା ବୃଦ୍ଧି କିମ୍ବା ପଦୋନ୍ନତି ପାଇବାର ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି ବିଷୟରେ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଏହି ସମୟରେ କନ୍ୟା ରାଶି ପାଇଁ ମନ୍ଥର ମନେ ହୋଇପାରେ। ଯେଉଁ କାର୍ଯ୍ୟଗୁଡ଼ିକୁ ଶୀଘ୍ର ସମାପ୍ତ ହେବାର ଆଶା କରାଯାଉଥିଲା, ତାହା ବିଳମ୍ବ ହୋଇପାରେ। କେତେ ସମୟରେ ଯେତେବେଳେ ଆପଣ ଠିକ୍ କଥା କହିବାକୁ ଚାହାନ୍ତି, କିନ୍ତୁ ଅଲଗା ଲୋକ ସେମାନଙ୍କୁ ଭୁଲ ନେଇପାରନ୍ତି। ବ୍ୟବସାୟୀମାନେ ସେମାନଙ୍କର କାରବାରରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସପକ୍ଷରେ ନଥାଇପାରେ, ଯାହାଫଳରେ ଆୟ ହ୍ରାସ ପାଇପାରେ। ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି, ତେଣୁ ବଜେଟ୍ ବଜାୟ ରଖିବା ଭଲ। ତୃତୀୟ ରାଶି ହେଉଛି ଧନୁ ରାଶି। ଧନୁ ରାଶି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯୋଗାଯୋଗ ହୋଇପାରେ। ସେମାନଙ୍କର କଥାବାର୍ତ୍ତା ଯୋଗୁଁ ବିବାଦ ଦେଖାଦେଇପାରେ ଏବଂ କିଛି କ୍ଷେତ୍ରରେ ଏହା ଆଇନଗତ ଜଟିଳତା ମଧ୍ୟ ସୃଷ୍ଟି କରିପାରେ। ପରିବାର ସଦସ୍ୟ ସହିତ ମତଭେଦ ମଧ୍ୟ ଦେଖାଦେଇପାରେ। ଧନୁରାଶିର ବ୍ୟକ୍ତିମାନେ କ୍ୟାରିୟର ଦୃଷ୍ଟିରୁ ଅନେକ ଚାକିରି ପରିବର୍ତ୍ତନ କରିବାକୁ ବିଚାର କରିପାରନ୍ତି, କାରଣ ସେମାନଙ୍କର ବର୍ତ୍ତମାନ ପରିସ୍ଥିତି ସନ୍ତୋଷଜନକ ମନେ ହେଉନାହିଁ। ଆର୍ଥିକ ଉତ୍ଥାନ ପତନର ସତ୍ତ୍ୱେ ଦୀର୍ଘକାଳୀନ ଉନ୍ନତିର ସମ୍ଭାବନା ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କତା ରୁହନ୍ତୁ। ଥଣ୍ଡା, କାଶ, ଜ୍ୱର ଭଳିଆ ସମସ୍ୟା ଦେଖାଦେଉଛି। ପରିବାରରେ ଆର୍ଗୁମେଣ୍ଟ, ବୈବାହିକ ଜୀବନରେ ଆର୍ଗୁମେଣ୍ଟ ଦେଖାଦେଉଛି, ତା ପ୍ରତି ଆପଣ ସତର୍କ ରୁହନ୍ତୁ। ତ ବନ୍ଧୁମାନେ, ଆପଣ ଯଦି ଶିକ୍ଷା କ୍ଷେତ୍ରକୁ ଦେଖିବା, ତାହେଲେ ଶିକ୍ଷା କ୍ଷେତ୍ର ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତ ଆଶା କରୁଛି ବନ୍ଧୁମାନେ, ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।